ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଓଡ଼ିଶା ୱେବ୍ & ଡିଜିଟାଲ ମିଡିଆର କର୍ମକର୍ତ୍ତାଙ୍କ ବୈଠକ। କଟକ ଜିଲ୍ଲାର ସମସ୍ତ ୱେବ୍ ଏବଂ ଡିଜିଟାଲ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଓଡ଼ିଶା ୱେବ୍ & ଡିଜିଟାଲ ରାଜ୍ୟ ସଭାପତି ଅମୂଲ୍ୟ କୁମାର ଜେନାଙ୍କ ଅଧୀନରେ କଟକ ପ୍ରତାପନଗରୀ ଗାଁର ମା ଧାକୁଲେଇଙ୍କ ମନ୍ଦିର ପୀଠରେ ଏକ ବୈଠକ ଡକାଯାଇଥିଲା। ଏହି ବୈଠକରେ ସଭାପତି ଶ୍ରୀ ଜେନା ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଆଲୋଚନା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ଶ୍ରୀ ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗ ଦେଇଥିଲେ। କ୍ୟାମେରାମ୍ୟାନ୍ ମହେଶ ପାତ୍ରଙ୍କ ସହ ମଣ୍ଟୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
କିଛି ଦିନ ପରେ ଭୟାନକ କରୋନା ଯେଭଳି ଭାବରେ ବ୍ୟାପୁଛି, ରାଜ୍ୟ ସରକାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ କଣ୍ଟ୍ରୋଲ କରି କରି ଚାଲିଛନ୍ତି। ପ୍ରଥମ ୱେଭ୍ରେ ସୁନ୍ଦର ଭାବରେ କଣ୍ଟ୍ରୋଲ କଲେ, ଦ୍ୱିତୀୟ ୱେଭ୍କୁ ମଧ୍ୟ କଣ୍ଟ୍ରୋଲ କରିକି ଆଣିଛନ୍ତି। ସେଭଳି ଗୋଟେ ସିଚୁଏସନ୍ ଚାଲିଛି, ଯେଉଁ ସିଚୁଏସନ୍ରେ କେହି ଘରୁ ବାହାରୁନାହାନ୍ତି। ଏ ସଟ୍ଡାଉନ୍, ଲକଡାଉନ୍ ଆଜି ମଧ୍ୟ ଅଛି ସଟ୍ଡାଉନ୍। ଓଡ଼ିଶା ୱେବ୍ ଆଣ୍ଡ ଡିଜିଟାଲ media Cuttack ଜିଲ୍ଲା ଆସୋସିଏସନକୁ ଆଜି ଉଦ୍ଘାଟନ କରି ଆସୋସିଏସନର ମାନ୍ୟତା ଆଜିଠାରୁ ଦିଆଗଲା ମା ଧାକୁଲେଇ ପୀଠରେ। ମୁଁ ପ୍ରଥମେ ମା ଧାକୁଲେଇଙ୍କ ପାଖରେ ଏଭଳି ଏକ କରୋନା ମହାମାରୀ ଯେଉଁଭଳି ଭାବରେ ଚାଲିଛି, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେହିମାନଙ୍କର ଅମରାତ୍ମାର ସଦ୍ଗତି କାମନା କରିବା ସହିତ ଯେଉଁମାନେ କରୋନାରେ ପୀଡ଼ିତ ସେଇମାନଙ୍କୁ ମା ଧାକୁଲେଇ ଶୀଘ୍ର ସୁସ୍ଥ କରିଦିଅନ୍ତୁ, ଏହା ହିଁ କାମନା କରିବି ଏବଂ ଧନ୍ୟବାଦ ଦେବି ଆପଣମାନଙ୍କୁ। ଆପଣମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି। ଜିଲ୍ଲାର ଦାୟିତ୍ୱ ଯାହାଙ୍କୁ ଦେଇଛନ୍ତି ସମ୍ମାନୀୟ ଅମୂଲ୍ୟ ବାରିକ ମହୋଦୟ, ଯାହାଙ୍କୁ ସଭାପତି ଦାୟିତ୍ୱ ଆପଣମାନେ ଦେଇଛନ୍ତି, ରାଜ୍ୟର ଅମୂଲ୍ୟ କୁମାର ଜେନା ଯିଏ ଦାୟିତ୍ୱ ନେଇଛନ୍ତି ୱେବ୍ ଓ ଡିଜିଟାଲ ମିଡ଼ିଆର, ଆଉ ଆଜି ଏ ଆସୋସିଏସନଟି ଗଠନ କରାଗଲା। ଆଶା କରୁଛି ଆପଣମାନଙ୍କ ମାଧ୍ୟମରେ ସମାଜରେ ଯେତେ ଗୁଡ଼ିଏ ଜନସାଧାରଣଙ୍କର ସମସ୍ୟା ରହୁଛି, ଆପଣଙ୍କର ଏ ୱେବ୍ ଚ୍ୟାନେଲ୍ ମାଧ୍ୟମରେ ଅନ୍ତତଃ ସରକାରଙ୍କ ନିକଟରେ ପହଞ୍ଚୁ, ରାଜନେତାଙ୍କ ପାଖରେ ପହଞ୍ଚୁ ଏବଂ ଏ ସମସ୍ୟା ସମାଧାନ ହେଉ। ସେଇ ଦିଗରେ ଆପଣମାନଙ୍କର ଚେଷ୍ଟା ଜାରି ରହୁ। ମୋ ଆଶା ଆଉ ବିଶ୍ୱାସ, ଯେଉଁଭଳି ଭାବରେ ବର୍ତ୍ତମାନ ସାରା ରାଜ୍ୟରେ ଏବଂ ସାରା ଦେଶରେ ୱେବ୍ ଚ୍ୟାନେଲ୍ ଗୁଡ଼ିକ କାର୍ଯ୍ୟକ୍ରମ କରୁଛନ୍ତି, ଆଶା କରୁଛି ଆପଣମାନେ ଆଜି କଟକ ଜିଲ୍ଲାରେ ଆରମ୍ଭ କରିଛନ୍ତି, ସେଇ ଚିନ୍ତାଧାରା ଭିତରେ ସମସ୍ତେ ଆପଣମାନେ କାର୍ଯ୍ୟ କରି ଅନ୍ତତଃ ସମାଜର ଯେତେ ଗୁଡ଼ିଏ ସମସ୍ୟା ସବୁ ରହୁଛି ତାଙ୍କୁ ସରକାରଙ୍କ ପାଖରେ ପହଞ୍ଚି ଯଦି କିଛି ସମାଧାନ ହେଇପାରୁଛି, ନିଶ୍ଚିତ ଭାବରେ ଏ ୱେବ୍ ଚ୍ୟାନେଲ୍ ଜନସାଧାରଣଙ୍କ ସେବାରେ ଆସିପାରିବ। ଏବଂ ମୋର ଦୃଢ଼ ବିଶ୍ୱାସ ଅଛି, ଆଜି କଟକ ଜିଲ୍ଲାରେ ଓଡ଼ିଶା ୱେବ୍ ଆଣ୍ଡ ଡିଜିଟାଲ ମିଡ଼ିଆ ଏ ଯେଉଁ ଆସୋସିଏସନଟି କରିଛନ୍ତି, ମୁଁ ତାର ଉତ୍ତରୋତ୍ତର ମଙ୍ଗଳ କାମନା କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଆହୁରି ଏକତ୍ରିତ ରହି ସୋସାଇଟିର ଯାହା ସମସ୍ୟା ରହୁଛି ତାକୁ ସମସ୍ତଙ୍କ ନଜରକୁ ଆଣନ୍ତୁ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।